2 ଦିନର ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଭିତରେ ସକାଳୁ ମେଘୁଆ ପାଗ। ଆଜି ରାଜ୍ୟର କିଛି ଅଞ୍ଚଳରେ ଦିନ ତାପମାତ୍ରା ସାମାନ୍ୟ କମ୍ ରହିବା ସମ୍ଭାବନା। ଗତକାଲି 41 ଡିଗ୍ରୀ ସହିତ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ହୋଇଥିଲା ମାଲକାନଗିରି। ରାଜ୍ୟରେ ଏପ୍ରିଲ 2ରୁ ସକାଳୁଆ ସ୍କୁଲ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାରଙ୍କର ନିଷ୍ପତ୍ତି। ସକାଳ 7ଟାରୁ 11:30 ଯାଏଁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ପାଠପଢ଼ା। ସ୍କୁଲରେ ପିଇବା ପାଣି ଏବଂ ଓଆର୍ଏସ୍ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ। ପରିସ୍ଥିତି ଦେଖି ନିଷ୍ପତ୍ତି ନେଇପାରିବେ ଜିଲ୍ଲାପାଳ। ବାକି ଥିବା 3 ଲୋକସଭା ଆସନ ପାଇଁ ବିଜେପିର ପ୍ରାର୍ଥୀ ଘୋଷଣା। କଟକରୁ ଭର୍ତ୍ତୃହରି ମହତାବ, କନ୍ଧମାଳରୁ ସୁକାନ୍ତ ପାଣିଗ୍ରାହୀ, ଯାଜପୁରରୁ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରାଙ୍କ ନାଁରେ ମୋହର। ପୂର୍ବରୁ 18 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା ଦଳ। ବିଧାୟକ ପ୍ରାର୍ଥୀ ଘୋଷଣା ହୋଇନଥିବାରୁ ଅକଳରେ ସାଂସଦ ପ୍ରାର୍ଥୀ। ଦଳ ଡିଆଁ ଭିତରେ କାହାକୁ ନେଇ ପ୍ରଚାରକୁ ଯିବେ ଚିନ୍ତାରେ ଲୋକସଭା ପ୍ରାର୍ଥୀ। ଛକାଛକି ଯୋଗୁଁ ବିଜେଡିର ବାକି ପ୍ରାର୍ଥୀ ଘୋଷଣାରେ ହେଉଛି ବିଳମ୍ବ। ସେପଟେ ଗୋଟିଏ ବି ବିଧାନସଭା ପ୍ରାର୍ଥୀ ଘୋଷଣା କରିନାହାନ୍ତି ବିଜେପି ଓ କଂଗ୍ରେସ। କଟକ ମଙ୍ଗୁଳି ଟୋଲଗେଟ୍ ନିକଟରୁ ଧରାପଡ଼ିଲା 9 କେଜିରୁ ଅଧିକ ବିଦେଶୀ ସୁନା। କୋଲକାତାରୁ କାରରେ ଚାଲାଣ ବେଳେ ମାଡ଼ି ବସିଲା ଡିଆର୍ଆଇ। 65 ସୁନା ବିସ୍କୁଟର ଆନୁମାନିକ ମୂଲ୍ୟ 6 କୋଟିରୁ ଅଧିକ। କାର୍ ସହିତ ଦୁଇ ଗିରଫ। ମହଙ୍ଗା ପଡ଼ିଲା ସମ୍ପତ୍ତି ଲୋଭ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ କିରାଣୀଙ୍କୁ 5 ବର୍ଷ ଜେଲ୍ ଦଣ୍ଡ ଶୁଣାଇଲେ ବାରିପଦା ସ୍ପେଶାଲ ଭିଜିଲାନ୍ସ କୋର୍ଟ। 2013ରେ ହୋଇଥିଲେ ଗିରଫ। ଆୟ ତୁଳନାରେ ସମ୍ପତ୍ତି 88%।